Everyone, welcome back to Tapan Jyoti Education. ତ କ୍ଲାସ୍ 6 ପିଲା ଫାଇନାଲ୍ ତମମାନଙ୍କର ଆଜି ଆମେ ଆଲୋଚନା କରିବା ସମାଟିକ୍ ଆସେସମେଣ୍ଟ 2, ଯେଉଁଟାକି ତମମାନଙ୍କର SAA2 exam. ଏଥିରୁ SA2 ଏକ୍ଜାମଟିର ରିଅଲ୍ କୋଶ୍ଚିନ୍ ପେପର୍ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ତମମାନଙ୍କର ଅଛି ଇଂଲିଶ। ଠିକ୍ ଅଛି। ତ ଆଜି ଆମେ ଦେଖିବା କ୍ଲାସ୍ 6ର 100% ରିଅଲ୍ କୋଶ୍ଚିନ୍ ଆନ୍ସର୍। ଏଇଟା ତମମାନଙ୍କର 100% real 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 question paper। ଠିକ୍ ଅଛି। ତ ଦେଖିନେବା ଚାଲ କୋଶ୍ଚିନ୍ ଗୁଡ଼ିକ। ଦେଖ, ଏଠି ତମର ନାଁ ଲେଖିବ, ଏଠି ତମ ରୋଲ୍ ନମ୍ବର ଲେଖିବ। ଏଇଟା ହେଉଛି ତମମାନଙ୍କର section, date, name of the school, block, ତମ ଯେଉଁ ବ୍ଲକ୍ଟା ଲେଖିବ। ତ ଯଦି ଭୁବନେଶ୍ୱର, ତ ଏଠି ହେବ BMC, Bhubaneswar ପିଲାଙ୍କର BMC ହେବ। ତାପରେ ଡିଷ୍ଟ୍ରିକ୍ଟ ହେବ ଖୋର୍ଦ୍ଧା। ତ ତମ ଡିଷ୍ଟ୍ରିକ୍ଟ ତମେ ଲେଖିବ। ଠିକ୍ ଅଛି। ତ ଏଠି ଟାଇମ୍ 2 ଘଣ୍ଟା ଦିଆଯିବ। ପେଜ୍ ନମ୍ବର 7, ନମ୍ବର କୋଶ୍ଚିନ୍ ହେଉଛି 10ଟା କୋଶ୍ଚିନ୍ରେ 7 ନମ୍ବର ପର୍ଯ୍ୟନ୍ତ, ଆଉ ଫୁଲ୍ ମାର୍କ 50। ଆଉ ଏଇଟା ହେଉଛି ସିକ୍ୟୁରିଟି ମାର୍କ, ଏଇଟା ହେଉଛି ତୁମେ ଯେତିକି ପ୍ରାପ୍ତ କରିଛ, ମାନେ ପ୍ରାୟ ଯେତିକି ପାଇଛ। ତ ଚାଲ କୋଶ୍ଚିନ୍ ଗୁଡ଼ା ଦେଖିନେବା। ଦେଖ, ତୁମର ଫାଷ୍ଟ ଗୋଟେ ପ୍ୟାସେଜ୍ ଅଛି। ପ୍ୟାସେଜ୍ ତ ତୁମେମାନେ ଛୋଟବେଳୁ କରି ଆସିଛ ଏବଂ ଆଗକୁ ମଧ୍ୟ ନବମ ଦଶମରେ ମଧ୍ୟ ତୁମମାନଙ୍କର ପ୍ୟାସେଜ୍ ଅଛି। ତ ପ୍ୟାସେଜ୍ଟିକୁ ବହୁତ ଭଲ ଭାବରେ ଫାଷ୍ଟ ପଢ଼ିବ, ତାପରେ ବୁଝିବ, ତାପରେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେବ। ଠିକ୍ ଅଛି। ତ ଦେଖିନିଅ ପ୍ୟାସେଜ୍ଟି କ'ଣ ରହିଲା ତୁମମାନଙ୍କର। ପ୍ୟାସେଜ୍ଟି ଆରମ୍ଭ କରିବା ପୂର୍ବରୁ ମୋର ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତୁମମାନଙ୍କର ଗୋଟେ ମିନିଟ୍ ବି ଭିଡ଼ିଓରେ ୱେଷ୍ଟ ହେବନି। ଯଦି ଏଇ ଭିଡ଼ିଓଟି ଦେଖୁଛ, ତ ଗୋଟେ ମିନିଟ୍ ବି ତୁମର ୱେଷ୍ଟ କରିବିନି। ସେଥିପାଇଁ ଆଜି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାର ଗୋଟେ ମିନିଟ୍ ୱେଷ୍ଟ ନ ହେବା ପାଇଁ ମୁଁ ତୁମମାନଙ୍କର ଏଇ ଭିଡ଼ିଓରେ ଆନ୍ସର୍ ଗୁଡ଼ିକ ଆଣିନାହିଁ। ନେକ୍ସଟ ଭିଡ଼ିଓରେ ଆନ୍ସର୍ଟି ନେଇ ଆସିବି। ଯଦି ତୁମମାନଙ୍କର ସତରେ ଆନ୍ସର୍ ଗୁଡ଼ିକ ଦରକାର, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି। ତ ତୁମମାନଙ୍କର ଆନ୍ସର୍ ଗୁଡ଼ିକ ନେଇ ଆସିବି। ଏଇ ଭିଡ଼ିଓରେ ତୁମମାନଙ୍କର ଖାଲି କୋଶ୍ଚିନ୍ ଦେଇଛି। ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହ, ସେଥିପାଇଁ ଭିଡ଼ିଓଟି ମୁଁ ବହୁତ ସର୍ଟ କରି ତୁମମାନଙ୍କ ପାଇଁ ଖାଲି କୋଶ୍ଚିନ୍ ନେଇ ଆସିଛି। ତ ନେକ୍ସଟ ଭିଡ଼ିଓ ପାର୍ଟ 2 କରିକି ଆନ୍ସର୍ଟି ନେଇ ଆସିବି। ଠିକ୍ ଅଛି। ତ ଦେଖ, ରିଡ୍ ମୋର ଏଇଠି କୋଶ୍ଚିନ୍ ଦେଖିନିଅ। ଏଇଟା ପ୍ୟାସେଜ୍ ଅଛି। Once there lived a small elephant is Sanguda. It like banana very much because banana is easy to eat. It ଟିକେ ରୁହ ପଢ଼ିବାକୁ। ଦେଖ, it had a special liking for yellow banana. Once a elephant entered into a banana farm. The farm was very big. There was a small pond in the middle of the farm. It ate 10 dozen of bananas and drank. ଦେଖ, it drank water from a pond. It returned from a farm happily. First question, where did the small elephant lived? କୋଉଠି ନା ଛୋଟ ଏଲିଫ୍ୟାଣ୍ଟ କେଉଁଠି ରହୁଥିଲା? ଏଇଟା ଫାର୍ଷ୍ଟ କୋଶ୍ଚିନ୍ଟି। ସେକେଣ୍ଡ କୋଶ୍ଚିନ୍ ତମମାନଙ୍କର କ'ଣ ଅଛି ନା, ସେକେଣ୍ଡ କୋଶ୍ଚିନ୍ ରହିଲା, what did the small elephant like very much? ନା ବାନାନା। ଆର ଆନ୍ସର୍ ବହୁତ ଜଲ୍ଦି ମୁଁ ନେଇ ଆସିଛି। ଠିକ୍ ଅଛି। ତ ସେଥିପାଇଁ ଯୋଡ଼ି ରହିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ। 2 ନମ୍ବର ଆନ୍ସର୍ କୋଶ୍ଚିନ୍ଟି ସରିଲା। 3 ନମ୍ବର କୋଶ୍ଚିନ୍ ହେଲା, why did the small elephant like banana? କାହିଁକି ସେ ବାନାନାକୁ ଲାଇକ୍ କରୁଥିଲା? ଆଇ ଭିଟା ରହିଲା, how many banana did the elephant eat? ତାପରେ ଭିଟା ରହିଲା, write a single word, ଏକ ସିଙ୍ଗିଲ୍ ୱାର୍ଡ଼ ଲେଖ। How many banana did the elephant eat? କିପରି ସେହି କଦଳୀକୁ ଏଲିଫ୍ୟାଣ୍ଟଟି ଖାଇଲା? ଠିକ୍ ଅଛି। Coming back, the place is called, ତା ପ୍ଲେସ୍ ଆସିଛି କ'ଣ ଦେଖିଲା। ଦେଖ, ତମମାନଙ୍କର 2 ନମ୍ବର କୋଶ୍ଚିନ୍ଟି କ'ଣ ରହିଲା? ତମର 2 ନମ୍ବର କୋଶ୍ଚିନ୍ଟି ଏଇଆ ରହିଲା ଯେ there was a beautiful garden in this. ଏଇଟା ଗୋଟେ କାମ କର, ତମମାନେ ପଢ଼ିନିଅ ବହୁତ, କାରଣ ୟାପରେ ଯେଉଁ ମୁଁ ଯେଉଁ ଆନ୍ସର୍ଟା ଆଣିବି, ସେଇଟା ତମମାନଙ୍କ ବାସ୍ ଟେଲର ଥିଲା ଯେ ତମମାନଙ୍କର ଏଥିରେ ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ସେ ଦେଖିନ, ତାର ଆର ଯେଉଁ ଆନ୍ସର୍ଟି ତମମାନଙ୍କର ଆଣିବି, ସେଥିରେ ମଧ୍ୟ ସେଥିରେ ହିଁ ତମମାନଙ୍କର ଆନ୍ସର୍ଟି ଥିବ। ଠିକ୍ ଅଛି। ତ ଏଇଟା କୋଶ୍ଚିନ୍ଟି ବହୁତ ଭଲ ଭାବରେ ଦେଖିନିଅ, ଯାଥିରେ ଆନ୍ସର୍ ଆସିଲେ ତମେ ଦେଖିନେବ। ଠିକ୍ ଅଛି। ତ ଦେଖିନିଅ କୋଶ୍ଚିନ୍ଟି କ'ଣ ରହିଲା। ଦେଖିନେଲ?
କୋଶ୍ଚିନ୍ ଦେଖିନିଅ, ପ୍ୟାସେଜ୍ ଅଛି। ପ୍ୟାସେଜ୍ରେ କ'ଣ ଅଛି ମୁଁ ପଢ଼ିଦେବି କି? ହଉ, ପଢ଼ି ଦେଉଛି ଟିକେ। ହଁ, ଏବେ ଦେଖ ତମର, There was a beautiful garden in Deshabandhu Primary School. ନା ପ୍ରାଇମେରୀ ସ୍କୁଲରେ, ଏ ଦେଶାବନ୍ଧୁ ପ୍ରାଇମେରୀ ସ୍କୁଲରେ ଗୋଟେ ବ୍ୟୁଟିଫୁଲ୍ ଗାର୍ଡ଼େନ୍ ଥିଲା। The garden was full of white rose. ସେ ଗାର୍ଡ଼େନରେ ହ୍ୱାଇଟ୍ ରୋଜ୍ ପୁରା ଭରପୁର ଥିଲା। Mitesh was a good student of that school. Mitesh ତାଙ୍କ ସ୍କୁଲର ଗୁଡ୍ ଷ୍ଟୁଡେଣ୍ଟ ଥିଲା। One day he saw a lame bird on road. ସିଏ ଗୋଟେ ଛୋଟା ପକ୍ଷୀକୁ ଦେଖିଲା ରୋଡ଼ ଉପରେ। Mitesh brought, ସେ ଭାବିଲା, the bird to the garden. ଏ ବାର୍ଡ଼ଟା ଗାର୍ଡ଼େନକୁ ଆସିଥିଲା। The bird ate seed there. ସେ ଯେଉଁ ସିଡ୍ କ'ଣ? ମଞ୍ଜି। ମଞ୍ଜି ଏଠାରେ ଅଛି ସେଠାରେ। In a mouth the bird got cured. ସେ ତା ମାଉଥରେ ବାର୍ଡ଼କୁ ଗଟ୍ କରୁଥିଲା। The bird was very happily there and did not go anywhere. The headmaster was happily to hear this. Mitesh got a prize for his kindness. ସେ ତା କାଇଣ୍ଡ ମାନେ ଦୟାଳୁ କି, ତାପରେ କାଇଣ୍ଡ ଅର୍ଥ ଜ୍ଞାନୀ ମଧ୍ୟ, ଜ୍ଞାନୀ କିମ୍ବା ଦୟାଳୁ ଯୋଗୁଁ ସେ ପକ୍ଷୀଟିକୁ ବଞ୍ଚେଇ ନେଲା। ତ ଏତିକି ଥିଲା ତମର ପ୍ୟାସେଜଟି। ଚାଲ ପ୍ୟାସେଜର କୋଶ୍ଚିନ୍ ଦେଖିନା ନା ଦେଖିନିଅ। ତମର ପ୍ୟାସେଜର ଫାର୍ଷ୍ଟ କୋଶ୍ଚିନ୍ କ'ଣ? Where is the beautiful garden? କେଉଁଠାରେ ବ୍ୟୁଟିଫୁଲ୍ ଗାର୍ଡେନ୍ ନା the garden was full white କ'ଣ there କେଉଁଠାରେ ଥିଲା ନା ଦେଶବନ୍ଧୁ ପ୍ରାଇମେରୀ ସ୍କୁଲ। ଏଇଠି ଲେଖିଦେବ, There was a beautiful garden in Desha. ଦେଖିନିଅ କେଉଁଠି କେତିକି ଲେଖିବାକୁ ପଡ଼ିବ ତମମାନଙ୍କୁ। ଠିକ୍ ଅଛି, ଦେଖ, ଏଇଠୁ ଏ ପର୍ଯ୍ୟନ୍ତ ଲେଖିନେବ। ଠିକ୍ ଅଛି, ଏଇଠୁ ଏପର୍ଯ୍ୟନ୍ତ ତମମାନେ ଲେଖିନେବ। ଦେଖିନିଅ, ଡବଲ ଲାଇନ୍ କୋଶ୍ଚିନ୍ କ'ଣ ଅଛି ନା Why did Mitesh get a prize? ଏଇଟା ଲାଷ୍ଟକୁ ଯେଉଁ ଅଛି ସେଇଟା ହେବ। ଠିକ୍ ଅଛି। ଟ୍ରିପଲ୍ ରହିଲା, What did Mitesh see one day? ସେ କ'ଣ ଦେଖିଲା ନା ଯେଉଁ ଗୋଟେ ପକ୍ଷୀଟି ଛୋଟା ହେଇଯାଇଥିବା, ଛୋଟା ହେଇଯାଇଛି ଦେଖିଲା। ଠିକ୍ ଅଛି, ତାର ଆନ୍ସର୍ ବହୁତ ଜଲ୍ଦି ନେଇ ଆସିଛି, ସେଥିପାଇଁ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। I ବି କୋଶ୍ଚିନ୍ଟା ମଧ୍ୟ, What did the moral of the story? ଦେଖିକି, ଠିକ୍ ଅଛି। ଭି ଦେଖ, Make a sentence using the word happy. ହାପିକୁ ନେଇ ଏକ ଯେମିତି ଥାଏ ହେଉଛି ପାଣି, ପବନ, ୟାକୁ ନେଇ ଗୋଟେ ଅନୁଚ୍ଛେଦଟେ ତିଆରି କର। ଏଠି ସେମିତି ଅଛି, ହାପିକି ନେଇ ଗୋଟେ ସେଣ୍ଟେନ୍ସଟେ ତିଆରି କର। ଠିକ୍ ଅଛି। ତାପରେ ଦେଖ, ରହିଲା ଏଠି କୋଶ୍ଚିନ୍, ତମମାନେ ସବୁ କୋଶ୍ଚିନ୍ ଗୁଡ଼ାକ ରହିଲା ଏଇଠି, ଆଉ ସାଙ୍ଗେ ସାଙ୍ଗେ ଦେଖିନିଅ। ଠିକ୍ ଅଛି, ତାର ଆନ୍ସର୍ଟି ବହୁତ ଜଲ୍ଦି ଆସିଯାଉଛି ତମମାନଙ୍କର। ଏଇ ରହିଲା କୋଶ୍ଚିନ୍ ଗୁଡ଼ା ତମର ସବୁ ଟ୍ରିପଲ୍ I, I ବି ସବୁ ତ କୋଶ୍ଚିନ୍ ଗୁଡ଼ା ଆନ୍ସର୍ଟି ସାଙ୍ଗେ ସାଙ୍ଗେ ଆସିଯାଉଛି। ସେଥିପାଇଁ ତ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ତମମାନଙ୍କର ଯେଉଁ ଏତେ ପର୍ଯ୍ୟନ୍ତ ସବୁତକ ଭିଡ଼ିଓ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କଲିଣି, ସେସବୁକୁ ତମମାନେ ପାଇପାରିବ। କାଲି ତ ତମ ଲାଷ୍ଟ ଦିନ। ତାପରେ ମଧ୍ୟ ବହୁତ ଖୁସି କଥାଟି କହିଦେବି, ତମମାନଙ୍କର ସେଭେନ୍ଥ କ୍ଲାସ୍ର ଚାପ୍ଟର ଅନୁଯାୟୀ ଏଇ ଚ୍ୟାନେଲରେ ମ୍ୟାଡ଼ାମ୍ ଏବଂ ସାର୍ ପଢ଼ା ଷ୍ଟାର୍ଟ କରିନେବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ତମମାନଙ୍କର କିଛି ବି ଯଦି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଯାହାଦ୍ୱାରା କି ଆମେମାନେ ତୁମ କମେଣ୍ଟରେ ମଧ୍ୟ ଆନ୍ସର୍ଟି, ସଲ୍ୟୁସନ୍ଟି ନେକ୍ସଟ ଭିଡ଼ିଓରେ କାଢ଼ି ନେବୁ। ଠିକ୍ ଅଛି, ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦେଖୁଛନ୍ତି ସବୁ କୋଶ୍ଚିନ୍ ଗୁଡ଼ାକ ଟ୍ରିପଲ୍ I. 5 number question ମାନେ ବହୁତ ଭଲ ଭାବରେ ଦେଖିନିଅ। ଠିକ୍ ଅଛି, ଗୋଟେ ବସ୍ ଏଇଠି ଯାଉଛି, ଦେଇଛି ବସ୍ ଟିକେଟ୍। ବସ୍ ଟିକେଟ୍ରେ ଏପରି ଥାଏ। Read in information this bus ticket and answer the question given. A bus ticket ଦେଖ, କୋଶ୍ଚିନ୍ ପଚରାଇଛି, Where is the travel going? ଏହା କେଉଁଠାକୁ ଯାଉଛି ନା ଏଇ ବସ୍ ଟିକେଟ୍ରେ ସବୁ ଲେଖା ଅଛି। ଠିକ୍ ଅଛି, ଭଗବାନ ସାହୁଛି ନେମ୍, ଡେଟ୍ ଅଫ୍ ଫ୍ରମ୍। କେଉଁଠାକୁ ଯାଉଛି ନା ଭଦ୍ରକ, ଫ୍ରମ୍ ଭଦ୍ରକ। ସରି, ଏଇଠି ଦେଇଛି ଫ୍ରମ୍ ଭଦ୍ରକକୁ ଯେଉଁ ଇଏ ଭଗବତ, କିନ୍ତୁ କେଉଁଠି ଯାଉଛି ନା ଭୁବନେଶ୍ୱରକୁ ଯାଉଛି, ଭୁବନେଶ୍ୱରକୁ ଯାଉଛି, ଭୁଲ ହେଇଗଲା, ଭୁବନେଶ୍ୱରକୁ ଯାଉଛି। ଠିକ୍ ଅଛି, ଭୁବନେଶ୍ୱର। ଡବଲ I question ଦେଖିନ, What is the seat number of travel? ସେଇ ଟିକେଟ୍ରେ ସବୁତକ ଦେଇଛି। ତମେ ଯଦି ଆନ୍ସର୍ ବାହାର କରିବ ଭଲ କଥା, ନହେଲେ ମୁଁ ଆନ୍ସର୍ଟି ନେଇ ଆସେ। ଟ୍ରିପଲ୍ I ରହିଲା, I ବିଟି ରହିଲା ତମମାନଙ୍କର ଏଇଠି।
6 ନମ୍ବର କୋଶ୍ଚିନ୍ ଦେଖିନା, ବହୁତ ଭଲ ଭାବରେ ବସ୍ଟି ଦେଖ। ଏଇଟା ବହୁତ ଭଲ ଭାବରେ ପଢ଼ିନିଅ। ଆର ସାଙ୍ଗେ ସାଙ୍ଗେ ଏଇଟା ଯେପରି ଦେଇଛି, ତମ ବିଷୟରେ ଲେଖିବାକୁ ପଡ଼ିବ ଏମିତି ହେଲା। ଠିକ୍ ଅଛି। ଏଇଟା ଆନ୍ସର୍ ଯଦି ଲେଖିବ, ମାନେ କୋଶ୍ଚିନ୍ଟା ବହୁତ ଭଲ ଭାବରେ ବୁଝ। ଯେଉଁଠି ତୁମର ବୁଝିବା ଦରକାର, କୋଶ୍ଚିନ୍ଟା ଫାଷ୍ଟ ବୁଝିବ। ଠିକ୍ ଅଛି, କୋଶ୍ଚିନ୍ଟା ବୁଝ ଫାଷ୍ଟ। ଆର ଆନ୍ସର୍ ସାଙ୍ଗେ ସାଙ୍ଗେ ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବ। ଠିକ୍ ଅଛି, ଏଇଠି ତମର ଆନ୍ସର୍ଟି ଲେଖିବ। ଠିକ୍ ଅଛି, ଦେଖିନେଲ, ଏଇଟା 8 ନମ୍ବର ରହିଲା। ଦେଖ, ଏଇଟା 8 ନମ୍ବର କୋଶ୍ଚିନ୍ ତମମାନଙ୍କର ରହିଲା। ଏଇଠି 9 ନମ୍ବରଟି ରହିଲା। ବହୁତ ଭଲ ଭାବରେ ଶବ୍ଦ ଦେଖିନେ। ଏବେ ସାଙ୍ଗେ ସାଙ୍ଗେ ତମର ଆନ୍ସର୍ କିଟ୍ ମଧ୍ୟ ଅପଲୋଡ଼ ହେଇଯାଉଛି। ଠିକ୍ ଅଛି। 9 ନମ୍ବର କୋଶ୍ଚିନ୍ଟି ବି, 10 ନମ୍ବର କୋଶ୍ଚିନ୍ଟି ବି ଦେଖିନିଅ। 10 ନମ୍ବର କୋଶ୍ଚିନ୍ ରହିଲା। ତ ଶ୍ରେଣୀ 6 ପିଲେ, ଫାଇନାଲି ତମମାନଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ତମମାନଙ୍କୁ ଦେଇସାରିଲିଣି। I think ତମମାନଙ୍କର କାଲି ପରୀକ୍ଷାଟି ବହୁତ ଭଲ ହେବ ଏବଂ 50ରୁ 50 ହେବ। ଅଫକୋର୍ସ ମୁଁ ଚାହୁଁଛି ତମମାନଙ୍କର 50ରୁ 50 ରହୁ। ଠିକ୍ ଅଛି, ତ ଭିଡ଼ିଓଟିକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ତ ତମମାନଙ୍କ ପାଇଁ thank you so much. Love you all. Jay Jagannath.